ଲେଖା ତ ପାକ୍କା ଛିଡ଼ିବ।
ପ୍ରଦୀପ_ଙ୍କୁ_ଘାରିଛି_ଅଜଗା_ଘା_ଚିନ୍ତା। ସାଂସଦ ହୋଇ ବି ଅସନ୍ତୁଷ୍ଟ ଗଞ୍ଜାମ ଟାଇଗର। ଦଳର ସମର୍ଥନ ମିଳୁନି, ଏପଟେ ସମ୍ମାନ ବି ହରାଇଲେ। ଗଞ୍ଜାମ ଭାଇନା ପ୍ରଦୀପ ପାଣିଗ୍ରାହୀ ଦିନେ ବିଜେଡି ନେତାଙ୍କ ଲେଖା ଛିଡ଼ାଇବା କଥା କହି ଚର୍ଚ୍ଚାକୁ ଆସିଥିଲେ। ବିଜେପିରେ ମିଶିବା ବେଳେ ଗର୍ଜନ କରି ରାଜ୍ୟ ରାଜନୀତିରେ ହଲଚଲ କରିଥିଲେ ବ୍ରହ୍ମପୁର ଏମ୍ପି। କିନ୍ତୁ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ କଥାକୁ ନେଇ ଏବେ ସବୁଠି ତାତ୍ସଲ୍ୟ କରିବା ଆରମ୍ଭ କରିଛନ୍ତି ଜନତା। ଯଦି ଟିକେ ନିର୍ବାଚନ ପୂର୍ବର ସ୍ଥିତି ଦେଖିବା, ସେତେବେଳେ ତାଙ୍କର ଯାହା ଦର୍ପ ଥିଲା ତାହା ସଭିଙ୍କୁ ଜଣା। ଲେଖା ଛିଡ଼ିବ ବୋଲି କହି ଭେଳେଇ ନେଉଥିଲେ ଲୋକଙ୍କୁ। ବିଜେପିକୁ ଗଞ୍ଜାମରେ ଚଳଚଞ୍ଚଳ କରିଦେଇଥିଲେ। ବିଜେଡି ଶିବିର ତ୍ରାହି ତ୍ରାହି ଡାକିଥିଲା। ବିଜେଡି ପ୍ରଭାବଶାଳୀ ଓ ଦଳର ୱାର ରୁମ୍ରୁ ଖାସ୍ ଥିବା ଏମ୍ପି ମାନସ ମଙ୍ଗରାଜଙ୍କୁ ଦେଇଥିଲେ ଗଞ୍ଜାମ ଦାୟିତ୍ୱ। ହେଲେ ସେ ବି ପ୍ରଦୀପଙ୍କ ଆଗରେ ମାଟି କାମୁଡ଼ିଗଲେ। ଏମିତି ହାୱା କଲେ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାତ୍ୟା ପୁରା ବିଜେଡିକୁ ଧୋଇଦେଲା। ପୁରା ସଫଳ ହେଲେ ପ୍ରଦୀପ। ସମସ୍ତେ ଭାବିଲେ ପ୍ରଦୀପଙ୍କ ପତିଆରା ରହିବ, ହେଲେ ଫସର ଫାଟିଗଲା ପ୍ରଦୀପଙ୍କ ସବୁ ସ୍ୱପ୍ନ। ଏବେ ପ୍ରଦୀପ ପୁରା କୋଣଠେସା। ନିର୍ବାଚନ ଜିତିବା ପରେ ପ୍ରାୟ କେହି ତାଙ୍କୁ ଦେଖିପାରୁନାହାନ୍ତି। ସେ ବି ଆଉ ଦେଖା ଦେଉନାହାନ୍ତି। ରାଜଧାନୀରେ କେବଳ ଶିକ୍ଷା ବେପାରୀଙ୍କ ସଭାରେ ଯାହା ଥରେ ଦିଶିଥିଲେ, ଗଞ୍ଜାମରେ ବି ବୁଲୁ ନଥିଲେ।
ବିଜେଡ଼ିରୁ ପ୍ରଦୀପ ପାଣିଗ୍ରାହୀ ବହିଷ୍କୃତ ହେଲା ପରେ ଏବଂ ତାଙ୍କୁ ଜେଲ୍ ଯିବାକୁ ପଡ଼ିଲା। ସେ ଜେଲରୁ ବେଲ୍ରେ ଆସିଲା ପରେ ବିଜେପି ବିରୁଦ୍ଧରେ ସେ ବିଜେଡ଼ି ବିରୁଦ୍ଧରେ ସେ ବିଷୋଦ୍ଗାର କଲେ। ବିଜେଡ଼ି ନେତା, ବିଜେଡ଼ିରେ ତାଙ୍କର ଏକଦା 12 ବର୍ଷ ଧରି ପତିଆରା ଥିଲା। ପାଣ୍ଡିଆନଙ୍କୁ ସେ କାର୍ତ୍ତିକେୟ ବୋଲି ଡାକୁଥିଲେ। ଦି ଜଣଙ୍କର ଅହଙ୍କାର, ଇଗୋ ହର୍ଟ କଲା ବୋଲି ତାଙ୍କ ପାଇଁ ଏକ ଶୂନ୍ୟ ଷଡ଼ଯନ୍ତ୍ର କଲା। କିନ୍ତୁ ଯେତେବେଳେ ସେ ବିଜେଡ଼ି ବିରୁଦ୍ଧରେ କହିଲେ ଲେଖା ଛିଣ୍ଡେଇ ଦେବା, ନିର୍ବାଚନ ପୂର୍ବରୁ ବିଜେପିର ବି ଆବଶ୍ୟକତା ଥିଲା ଯେ ବିଜେଡ଼ିକି କେଉଁମାନେ ଟକ୍କର କରିପାରିବେ। କାରଣ ବିଜେଡ଼ିରୁ ଯେହେତୁ ସେ ବହିଷ୍କୃତ, ଅପମାନିତ ହେଇଥିଲେ, ତାଙ୍କୁ ବିଜେଡ଼ିକୁ ଅପମାନିତ କରିବା, ବିପଦରେ ପକାଇବା, ଅସୁବିଧାରେ ପକାଇବା ଥିଲା ପ୍ରଦୀପ ପାଣିଗ୍ରାହୀଙ୍କ ଏକମାତ୍ର ଲକ୍ଷ୍ୟ, ସଂକଳ୍ପ। କିନ୍ତୁ ସେ ଭାବିଥିଲେ ଯେ ଇଲେକ୍ସନ ବେଳେ ତାଙ୍କୁ ଯେଉଁ ରେସପେକ୍ଟ ମିଳୁଥିଲା, ଇଲେକ୍ସନ ପରେ ସେ ରେସପେକ୍ଟ ମିଳିବ ବୋଲି ସେ ଭାବିଥିଲେ, କିନ୍ତୁ ତାହା ହେଲା ନାହିଁ।
ଏପରିକି ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ପୌର ସଂସ୍ଥାର ବୈଠକରେ ମଧ୍ୟ ସାମିଲ ହେଉନଥିଲେ। ଏବେ ଏବେ ତାଙ୍କ ପୁରୁଣା ନିର୍ବାଚନ ମଣ୍ଡଳୀ ଗୋପାଳପୁରରେ ବୁଲୁଛନ୍ତି। ହେଲେ ସାଙ୍ଗରେ ନା ସ୍ଥାନୀୟ ବିଧାୟକ ରହୁଛନ୍ତି ନା ଦଳର ତୁଙ୍ଗ ନେତାମାନେ। ଅନ୍ୟ ନିର୍ବାଚନ ମଣ୍ଡଳୀରେ ବି ବିଧାୟକମାନେ ସାଥ ଦେଉନାହାନ୍ତି। କେବଳ ନିଜର କିଛି ସମର୍ଥକଙ୍କୁ ଧରି ବୁଲୁଛନ୍ତି, ଯାହା ଭିନ୍ନ ବାର୍ତ୍ତା ଦେଉଛି। ପ୍ରଦୀପ ଦଳରେ କୋଣଠେସା କି? ହେଲେ ଏ କଥାରେ ପ୍ୟାଚ୍ ପକାଉଛନ୍ତି ତାଙ୍କ ସମର୍ଥକମାନେ। ଗଞ୍ଜାମ ତାଙ୍କ ଅଞ୍ଚଳ, ସେ ନିଜ ଅଞ୍ଚଳରେ ବୁଲିବାକୁ କାହାର ସହଯୋଗ ଦରକାର ନାହିଁ ବୋଲି କହୁଛନ୍ତି। ହେଲେ ମନ କାଳେ ପୋଡ଼ିଯାଉଛି। ବାହାରକୁ ସିନା ଦେଖାଉଛନ୍ତି, ହେଲେ ଭିତର ଦଳର ଅସହଯୋଗକୁ ନେଇ ଘୁଣି ହେଉଛନ୍ତି ପ୍ରଦୀପ। ଦେଖାଯାଉ ପ୍ରଦୀପଙ୍କର ପତିଆରା ଦଳରେ କେବେ ଫେରୁଛି। ସେପଟେ ସେ ଗଞ୍ଜାମର ଟାଇଗର ବୋଲି ତାଙ୍କ ସମର୍ଥକ କହୁଛନ୍ତି। ଟାଇଗର ଏକା ବୁଲେ ଆଉ ଏକା ହିଁ ଶିକାର କରେ। ତେବେ ପ୍ରଦୀପଙ୍କ ସମର୍ଥକଙ୍କ ମତ ପରେ ବି ପ୍ରଦୀପଙ୍କ ପତିଆରା ବିଜେପିରେ ଯେ କମ୍ ଅଛି, ତାହା ବାରି ହୋଇପଡୁଛି।
ପ୍ରଦୀପ ପାଣିଗ୍ରାହୀ ଲେଖା ଛିଡ଼ିଲା ବୋଲି କଥା କହିକିରି ସେ ବହୁତ କଥା ନିର୍ବାଚନ ପୂର୍ବରୁ କହିଲେ, କିନ୍ତୁ ନିର୍ବାଚନ ପରେ ତାଙ୍କର ଯେଉଁ ଦବଦବା ଥିଲା ବିଜେଡି ଭିତରେ, ସେଇଟା କ'ଣ ବିଜେପି ଭିତରେ ରହିବ? କାରଣ ବିଜେପିରେ ଯିଏ ଅନ୍ୟ ଦଳରୁ ଆସେ, ସେ ସବୁବେଳେ ସେକେଣ୍ଡ କ୍ଲାସ୍ ମେମ୍ବର ହେଇକି ରହିବାକୁ ବାଧ୍ୟ। କେବଳ ଆପଣ ହେମନ୍ତ ବିଶ୍ୱାସ ଶର୍ମାଙ୍କୁ ଛାଡ଼ିଦେଲେ ବାକି କୌଣସି ନେତା ବିଜେପି ଭିତରେ ଆଜି ପର୍ଯ୍ୟନ୍ତ ଗୁରୁତ୍ୱ ପାଇନାହାନ୍ତି। ପ୍ରଦୀପ ପାଣିଗ୍ରାହୀଙ୍କ କ୍ଷେତ୍ରରେ ମଧ୍ୟ ସେଇଆ ହେଉଛି। ସିଏ ଯଦିଓ ବିଜେପିରେ ଅଛନ୍ତି, କିନ୍ତୁ ବିଜେପିରେ ତାଙ୍କୁ କେହି ପଚାରୁନାହାନ୍ତି କିମ୍ବା ବିଜେପିରେ ତାଙ୍କର ସ୍ଥିତି ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ନୁହଁ। ତେଣୁ ସିଏ ଦେଖୁଛନ୍ତି, ସେ ସୁଯୋଗର ଅପେକ୍ଷାରେ ଅଛନ୍ତି। ସୁଯୋଗ ଦେଖିକିରି ସେ ନିଷ୍ପତ୍ତି ନେବେ କେତେବେଳେ କ'ଣ କରିବେ।
Bureau report, Sunstar TV.